ତ ହ୍ୟାଲୋ ପିଲାମାନେ, ତ ତୁମେମାନେ ବହୁତ ସାରା ପିଲାମାନେ କମେଣ୍ଟ କଲ କି ସାର୍, ଆମର ସମ୍ବଲପୁର ୟୁନିଭର୍ସିଟି ଥାର୍ଡ ସେମିଷ୍ଟାର କମ୍ୟୁନିକେଟିଭ୍ ଇଂଲିଶର କିଛି ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦିଅନ୍ତୁ। ତ ପିଲାମାନେ, ମୁଁ ପାର୍ଟ 1 ଭାବରେ ତ ତୁମମାନଙ୍କ ସମ୍ବଲପୁର ୟୁନିଭର୍ସିଟି ଥାର୍ଡ ସେମିଷ୍ଟାର କମ୍ୟୁନିକେଟିଭ୍ ଇଂଲିଶର କ୍ୱେଶ୍ଚନ୍ ପ୍ୟାଟର୍ନଟା ଆଲୋଚନା କରି ସାରିଛି ଏବଂ ମୁଁ ତୁମମାନଙ୍କୁ ସେଇ ଭିଡ଼ିଓର ଲାଷ୍ଟରେ କହିଥିଲି କି ପାର୍ଟ 2 ଭାବରେ ଆମେ ତୁମମାନଙ୍କର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ ନେଇ ଆସିବା କମ୍ୟୁନିକେଟିଭ୍ ଇଂଲିଶ ସମ୍ବଲପୁର ୟୁନିଭର୍ସିଟିର। ତ ଫାଇନାଲି ପିଲାମାନେ, ତୁମମାନଙ୍କର ପାର୍ଟ 2 ଆସିଯାଇଛି। ତ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ବତାଇବି ପିଲାମାନେ, ତ ତୁମମାନଙ୍କ ସମ୍ବଲପୁର ୟୁନିଭର୍ସିଟିର ଯେତେ ବି ସବୁ 2 ମାର୍କିଆ ସିଲେକ୍ଟିଭ୍ କ୍ୱେଶ୍ଚନ୍ ରହିଅଛି, ତା ସହିତ ତୁମମାନଙ୍କର ବହିର କେଉଁ ପେଜ୍ ପଢ଼ିବ। ଜଷ୍ଟ ତୁମକୁ ସବୁ ପେଜ୍ ପଢ଼ିବାର ନାହିଁ, କେତୋଟି ପେଜ୍ କହିବି, ସେଇ ପେଜ୍ ଯଦି ପଢ଼ିବ ତାହେଲେ ତୁମେ ଭଲ ମାର୍କ ପିଲାମାନେ କମ୍ୟୁନିକେଟିଭ୍ ଇଂଲିଶରେ ରଖିପାରିବ। ତା ଆଗରୁ ଭିଡ଼ିଓଟି ଲାଇକ୍ କରିଦିଅ ପିଲାମାନେ ଏବଂ ଯେତେ ମାତ୍ରାରେ ହେବ ତୁମ ସାଙ୍ଗସାଥୀଙ୍କୁ ସେୟାର କରିଦିଅ। ତ ପିଲାମାନେ, ଏଠାରେ ତୁମେ ଦେଖିପାରୁଛ, ଆଉ ବେଶୀ କିଛି ଟାଇମ୍ ୱେଷ୍ଟ କରିବାନି। ତ ଦେଖ ଫଟାଫଟ, Part 2 third semester communicative English selected question Sambalpur University। ତ ଏଠାରେ ମଧ୍ୟ ମୁଁ ଲେଖିଛି ପିଲାମାନେ, ଦେଖ, +3 third semester communicative English ବା SEC 1 ତୁମଙ୍କ ସମ୍ବଲପୁର ୟୁନିଭର୍ସିଟି ସିଲେକ୍ଟିଭ୍ କ୍ୱେଶ୍ଚନ୍ 2023-24। ମୋର ନାଁ ତୁମେ ଜାଣିଛ ପିଲାମାନେ, ରମାକାନ୍ତ ନାୟକ। ତ ତୁମମାନଙ୍କ ଏକ୍ଜାମଟା 2024ରେ, ମାନେ ଆସନ୍ତା ବର୍ଷ ଜାନୁଆରୀରେ ହେବ, ବୁଝିପାରୁଛ ନା ନାହିଁ? ତ ପିଲାମାନେ, ଭଲ ଭାବରେ ଧ୍ୟାନ ଦିଅ। ତ ତୁମମାନଙ୍କର ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍ ପିଲାମାନେ, ଦେଖ, What is syllable? ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଭଲ ଭାବରେ ଧ୍ୟାନ ଦିଅ। What is syllable? ତ ପିଲାମାନେ, ଆର ଆନ୍ସର ତୁମେ ଲେଖିବ। 2 ମାର୍କିଆ କ୍ୱେଶ୍ଚନ୍ ତୁମମାନଙ୍କର ଆସିପାରେ, What is syllable? ତ ତୁମେ ଲେଖିବ ପିଲାମାନେ, ପୁରା ମନେ ରଖିନିଅ, A syllable is one unit of sound in a word. ମନେ ରଖ, ଏ ସିଲାବଲ, ହଁ, a syllable in one unit of sound in a word ହେଲା। Every word is made up of syllables. Each word has ତୁମମାନଙ୍କର either one, two, three or more syllable. ତ ପିଲାମାନେ, ଏଠାରେ ବୁଝେଇ ଦେଉଛି। ତ what is syllable ଯଦି ତୁମମାନଙ୍କ ଏକ୍ଜାମରେ ଆସେ, ତ ତୁମେମାନେ ଏକ୍ଜାମରେ ଇଜିଲି ଲେଖିପାରିବ ପିଲାମାନେ, A syllable is one unit of sound in a word. Every word is made of syllables. Each word has either one syllable, two syllables, three syllable or more syllable. ତ ପିଲାମାନେ ଦେଖ, ପ୍ରତି ୱାର୍ଡ ତୁମେ ଯେଉଁ ୱାର୍ଡ ମାନେ ଯେଉଁ ୱାର୍ଡ ବ୍ୟବହାର କରୁଛ, ଯେମିତିକି ଟିଭି ହେଇଗଲା, ନ୍ୟୁଜ୍ ପେପର ହେଇଗଲା, ଯେଉଁ ଯାହା ବି ସବୁ ରହିଅଛି ପିଲାମାନେ, ଲଭ୍ ହେଇଗଲା, ତ ଯେତେ ଯେତେ ବି ସବୁ ୱାର୍ଡ ବ୍ୟବହାର କରୁଛ ପିଲାମାନେ, ତ ପ୍ରତି ୱାର୍ଡରେ କିଛି ନା କିଛି ସିଲାବଲକୁ ନେଇକି ଗଠିତ ହେଲା। ତ ସେଇଟା ଗୋଟିଏ ସିଲାବଲ, ସେଇ ୱାର୍ଡଟା ଗୋଟିଏ ସିଲାବଲ ହୋଇଥାଇପାରେ କିମ୍ବା ଦୁଇଟି ସିଲାବଲ ହୋଇଥାଇପାରେ କିମ୍ବା ତିନିଟି ସିଲାବଲ ହୋଇଥାଇପାରେ କିମ୍ବା ତିନିରୁ ଅଧିକ ସିଲାବଲ ତୁମମାନଙ୍କର ରହିଥାଇପାରେ। ତ ପିଲାମାନେ, ସିଲାବଲ ତୁମେ ଇଜିଲି ଲେଖିପାରିବ। ଯଦି ଆମେ ଏକ୍ଜାମ୍ପଲ ଦେବା, ତ ଇଜିଲି ତୁମେ ବୁଝିପାରିବ ପିଲାମାନେ। ଦେଖ, ତ ଯଦି ଆମେ ଗୋଟିଏ ସିଲାବଲ ଦେଖିବା, word with one syllable ଯଦି ଦେଖିବା ପିଲାମାନେ, ଲଭ୍ସ ହେଇଗଲା, ଫୁଡ୍ ହେଇଗଲା, ରନ୍ ହେଇଗଲା, ପିନ୍ ହେଇଗଲା, ଫନ୍ ହେଲା, କପ୍ ହେଲା, ତୁମମାନଙ୍କର ଗନ୍ ହେଲା, କିଙ୍ଗ ହେଲା, ଫିସ୍ ହେଲା, ତ ଇତ୍ୟାଦି ବହୁତ ଗୁଡ଼ିଏ ୱାର୍ଡ ଅଛି ପିଲାମାନେ। ଏଇଟା ସବୁ ୱାନ୍ ସିଲାବଲ ହେଲା। ତୁମେ ଗୋଟେ ଜିନିଷ ଧ୍ୟାନ ଦିଅ ପିଲାମାନେ, ଲଭ୍, ତୁମର ହାତ ଏମିତି ନିଅ, ମୋ ପଟକୁ ଦେଖ। ଲଭ୍, ଲଭ୍ କହିଲେ ତୁମମାନଙ୍କର ଏଇଟା ଗୋଟିଏ ଥର ଟଚ୍ ହେଉଛି ନା ନାହିଁ? ତ ଏଇଟା ଗୋଟିଏ ସିଲାବଲ ଅଛି ହେଲା। ଲଭ୍ ଥରେ ତୁମମାନଙ୍କର ଟଚ୍ ହେଉଛି ମାନେ ଗୋଟିଏ ସିଲାବଲ ହେଲା। ତାପରେ ଯଦି ପିଲାମାନେ ଦେଖିବା ୱାର୍ଡ ୱିଥ୍ ଟୁ ସିଲାବଲ, ତ ଦୁଇଟି ସିଲାବଲ ଥିବା ୱାର୍ଡ ମାନେ ଯଦି ଆମେ ଦେଖିବା ପିଲାମାନେ, ୱାଟର, ୱାଟର ଦୁଇଥର ଟଚ୍ ହେଲା ମାନେ ଦୁଇଟି ସିଲାବଲ। ଜୋକର ଦୁଇଥର ଟଚ୍ ହେଲା ମାନେ ଦୁଇଟି ସିଲାବଲ। ରୁଲର ଦୁଇଥର ଟଚ୍ ହେଲା ମାନେ ଦୁଇଟି ସିଲାବଲ। କୁକର ଦୁଇଟି ଥର ଟଚ୍ ହେଲା ନା ଦୁଇଟି ସିଲାବଲ। ଏଇଟା ପିଲାମାନେ, ଏମିତି ବହୁତ ଗୁଡ଼ିଏ ୱାର୍ଡ ପିଲାମାନେ ରହିଅଛି। ତାପରେ ପିଲାମାନେ, ୱାର୍ଡ ୱିଥ୍ ଥ୍ରୀ ସିଲାବଲ, ତ ମାନେ ତିନିଟି ସିଲାବଲ ଥିବା ୱାର୍ଡ ଯଦି ଆମେ ଦେଖିବା ପିଲାମାନେ, କମ୍ପ୍ୟୁଟର ହେଇଗଲା, ଗଭର୍ଣ୍ଣମେଣ୍ଟ ହେଇଗଲା, ନ୍ୟୁଜ୍ ପେପର ହେଇଗଲା, ମାଇକ୍ରୋସଫ୍ଟ ହେଇଗଲା, ଇଟିସି ବହୁତ ଗୁଡ଼ାଏ ପିଲାମାନେ ତୁମଙ୍କର ଏକ୍ଜାମ୍ପଲ ରହିଅଛି। ଆଉ ଯଦି ଆମେ ଦେଖିବା ପିଲା, word with more than three syllable, three ସିଲାବଲରୁ ଅଧିକ ସିଲାବଲ ଥିବା ୱାର୍ଡ ଯଦି ଦେଖିବା ପିଲାମାନେ, ଟେକ୍ନୋଲୋଜି, ଟେକ୍ନୋଲୋଜି। ତ ପିଲାମାନେ, ଏଠାରେ ମୁଁ ତୁମମାନଙ୍କୁ ଜଣାଇବାର ମାନେ ଏଇଟା କି ତୁମମାନଙ୍କ syllable, what is a syllable ବା what do you mean by syllable, ତୁମମାନଙ୍କର ଏକ୍ଜାମରେ ଆସିବ ଏବଂ ତୁମମାନଙ୍କର ଏକ୍ଜାମ୍ପଲ ମଧ୍ୟ ଦେଇଥିବ ପିଲାମାନେ। ତ ମାନେ ଯଦି ଆମେ ଦେଖିବା, ଦେଖ, ତୁମମାନଙ୍କର କ୍ୱେଶ୍ଚନଟା କେମିତି ଆସିବ। ଦେଖ, 2 ମାର୍କିଆ question, how many syllable are there in the word teacher ଦେଇଥିବ। ଟିଚର ଆମେ ଦେଖି ସାରିଛେ, ଦୁଇଟି ସିଲାବଲ ଟିଚର। ଠିକ୍ ସେମିତି how many syllable are there in the word, ଏମିତି ଏଠାରେ ଦେଖିପାରୁଛ ଲଭ୍ ପିଲାମାନେ, ତ କେତୋଟି ସିଲାବଲ ରହିଅଛି?
ତ ଗୋଟିଏ ସିଲାବଲ ଆମେ ପଢ଼ିଲେ, ୱାନ୍ ସିଲାବଲ। ତ ତୁମେ ଇଜିଲି ଯଦି ଏଇ ୱାର୍ଡ ମାନେ ପ୍ରାକ୍ଟିସ୍ କରି ନେଉଛ ପିଲାମାନେ, ତାହେଲେ ତୁମେ ଇଜିଲି ଯେଉଁ ଏଇ 2 ମାର୍କିଆ କ୍ୱେଶ୍ଚନ୍ ତୁମକୁ ଏକ୍ଜାମରେ ଆସିବ ପିଲାମାନେ, how many syllable are there in the word ମନେକର ଫୁଟ୍, ଗୋଟିଏ ସିଲାବଲ ରହିଅଛି। ଠିକ୍ ସେମିତି how many syllable are there in the word ତୁମମାନଙ୍କର କ'ଣ ୱାଟର? ୱାଟର ମାନେ ଦୁଇଟି ସିଲାବଲ ରହିଅଛି ପିଲାମାନେ। ଏମିତି ଇଜିଲି ତୁମେ ଲେଖିପାରିବ, ଇଜିଲି ତୁମେ 2 ମାର୍କ ପାଇପାରିବ ପିଲାମାନେ। ଏଥିପାଇଁ ମୁଁ ତୁମକୁ ସିଲାବଲ ବୁଝାଉଛି। ତ କ୍ଲିୟର ପିଲାମାନେ, ସିଲାବଲ କ'ଣ ତୁମେ ବୁଝିଗଲ, ହେଲା। ତାପରେ ଆମେ ଦେଖିବା ପିଲାମାନେ, ଆଉ ଦେଖ, ଆଉ ଗୋଟେ ଜିନିଷ କହିବାର ଥିଲା ପିଲାମାନେ। ତ ତୁମମାନଙ୍କର ବୁକ୍ ହେଲା, ଯେଉଁମାନେ ବହି ରଖିଛ କମ୍ୟୁନିକେଟିଭ୍ ଇଂଲିଶ ହେଲା, ତ ପେଜ୍ ନମ୍ବର 34କୁ, ବୁକ୍ ନମ୍ବର 34 ବା ପେଜ୍ ନମ୍ବର 34କୁ ପଳେଇ ଆସିବ ପିଲାମାନେ। ସିଲାବଲ ସମ୍ବନ୍ଧରେ ଯେତେ ବି ସବୁ one syllable, two syllable, three syllable ଏବଂ ମୋର୍ ଦେନ୍ ସିଲାବଲ ରହିଅଛି, ସମସ୍ତ ୱାର୍ଡ ତୁମେ ମନେ ରଖିନେବ, କାହିଁକିନା ସେଥିରୁ ଏକ୍ଜାମରେ ଆସିବ ପିଲାମାନେ 2 ମାର୍କିଆ କ୍ୱେଶ୍ଚେନ୍ ହେଲା। ଏଇଟା କ୍ଲିୟର। ତାପରେ ପିଲାମାନେ ନେକ୍ସଟ ଦେଖିବା। ଦେଖ, what is vowel? Vowel କ'ଣ? ତ ପିଲାମାନେ ଯଦି ଏକ୍ଜାମରେ ଆସେ, ତୁମେ ଲେଖିବ ଆନ୍ସରଟା, vowel has its root in the Latin word ମନେକର vocalis। ଯଦି ଆମେ ଦେଖିବା ପିଲାମାନେ, which means speaking। ତ ମନେ ରଖ ପିଲାମାନେ, vowel has its root in the Latin word, Latin ୱାର୍ଡରୁ ଆସିଛି ପିଲାମାନେ, ଯାହାର ଅର୍ଥ ହେଉଛି ସ୍ପିକିଂ। ଆଉ ତାପରେ ଦେଖ, since vowels are the most important aspect of speaking any language। ତ ପିଲାମାନେ ଦେଖ, ଭାୱେଲ ସାଉଣ୍ଡର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି। ଆମେ ଯେଉଁ ଲାଙ୍ଗୁଏଜ ମଧ୍ୟ କହୁଛୁ, ସେଇ ସ୍ପିକିଂରେ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି ପିଲାମାନେ। ତ we have 20 vowel sound। ମନେ ରଖ ପିଲାମାନେ, how many vowel sound ବେଲେ ତୁମେ ଇଜିଲି ଲେଖିପାରିବ 20 ଭାୱେଲ ସାଉଣ୍ଡ। ତ ମନେ ରଖ ପିଲାମାନେ, what is vowel ଯଦି ତୁମକୁ ଏକ୍ଜାମରେ ଆସେ, ତୁମେ ଇଜିଲି ଲେଖିପାରିବ vowel has its root in the Latin word ତୁମକୁ ଦେଖିପାରୁଛ vocalis, ତା which means speaking ହେଲା। ଭାୱେଲ୍ସର ଅର୍ଥ ହେଉଛି speaking. Since vowels are the most important ମନେକର aspect of speaking any language। ତ ଯଦି ଏକ୍ଜାମରେ ଆସେ, ଏମିତି ଲେଖିବ ହେଲା। ତାପରେ ଲାଷ୍ଟ ତୁମେ ଲେଖିଦେବ we have the 20 vowel sound। ତ ଭାୱେଲ ତୁମେ ବୁଝିଗଲ ପିଲାମାନେ। ତାପରେ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ଦେଖ ପିଲାମାନେ, what is diphthongs? Diphthongs ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପିଲାମାନେ। ଯଦି ଏକ୍ଜାମରେ ଆସେ ବା what do you mean by diphthongs, ତ ତୁମେ ଇଜିଲି ପିଲାମାନେ ଆନ୍ସର ଲେଖିପାରିବ, a diphthongs is made of two vowel sound place ତୁମଙ୍କର adjacent to each other within the same syllable। ତ ଦେଖ ପିଲାମାନେ, ଏ ଡିଫଥନ୍ସ ମାନେ କ'ଣ? ତୁମମାନଙ୍କର ଯେଉଁ ଦୁଇଟି ଭାୱେଲ ସାଉଣ୍ଡ ମଧ୍ୟରେ ଥିବା ସମ୍ପର୍କ ଏବଂ ସେଇ ସିଲାବଲ ମଧ୍ୟରେ ଥିବା ସମ୍ପର୍କକୁ ପିଲାମାନେ ବୁଝାଇଥାଏ। ତ ଇଜିଲି ଲେଖିପାରିବ what is diphthongs। ତ ତୁମମାନଙ୍କ 2 ମାର୍କିଆ କ୍ୱେଶ୍ଚନ୍ ଏମିତି ହିଁ ତୁମମାନଙ୍କ ସମ୍ବଲପୁର ୟୁନିଭର୍ସିଟିର ପକାଉଛି ପିଲାମାନେ। ତ ଏବେ ପିଲାମାନେ ଗୋଟିଏ ମନେ ରଖ, ତୁମମାନଙ୍କର ଏଇଟା ମନେ ରଖିବାର କଥା ମଧ୍ୟ ହେଲା, ଏଇଟା ତୁମମାନଙ୍କ ଏଥିରୁ ହୁଏତ କ୍ୱେଶ୍ଚନ୍ ଆସିପାରେ, ତ ମନ ଭଲ ଭାବରେ ଧ୍ୟାନ ଦିଅ ହେଲା। ତ how many letters of the alphabet ଯଦି ଆମେ ପିଲାମାନେ ଦେଖିବା, how many letters of the alphabet? 26 alphabet। ମନେ ରଖ ପିଲାମାନେ, how many letters of the alphabet? 26 alphabet। ଠିକ୍ ସେହିପରି how many sound in the English language? ମନେ ରଖ, how many sound in the English language? 24 sound। ତୁମେ ଫାର୍ଷ୍ଟ ମନେ ରଖିଲ how many letters of the alphabet? 26 alphabet। ତାପରେ how many sound in the English language ମାନେ 45 ସାଉଣ୍ଡ। ଠିକ୍ ଆମେ ଯଦି ଦେଖିବା ପିଲାମାନେ, numbers of consonant ଯଦି ଦେଖିବା, 21ଟା ରହିଅଛି ନମ୍ବର ଅଫ୍ କନସୋନେଣ୍ଟ। ତାପରେ ନମ୍ବର୍ସ ଅଫ୍ ଭାୱେଲ୍ସ ଯଦି ଦେଖିବା, 5ଟି ଭାୱେଲ ରହିଅଛି। ତ ଏଇ ନମ୍ବର୍ସ ଅଫ୍ କନସୋନେଣ୍ଟ ଏବଂ ନମ୍ବର୍ସ ଅଫ୍ ଭାୱେଲ ଏଇଟା ମିଶିକି ଟୋଟାଲ ତୁମମାନଙ୍କର କ'ଣ ହେଉଛି ନା ଆଲଫାବେଟ୍ 26ଟା ଆଲଫାବେଟ୍ ରହିଅଛି ହେଲା। ଠିକ୍ ସେପରି ପିଲାମାନେ ଦେଖ, numbers of the consonant sound, consonant sound ପିଲାମାନେ ମନେ ରଖ 24ଟା, ଆଉ number of the vowel sound ପିଲାମାନେ 20ଟା, 20। ମନେ ରଖ ପିଲାମାନେ, ଏଇଟା ତୁମମାନଙ୍କର ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସିପାରେ, 2 ମାର୍କିଆ କ୍ୱେଶ୍ଚନ୍ ତ ଆସିପାରେ। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ ମନେ ରଖ, ନମ୍ବର୍ସ ଅଫ୍ ପ୍ଲୋସିଭ୍ସ। ପ୍ଲୋସିଭ୍ କେତୋଟି ରହିଅଛି? ପ୍ଲୋସିଭ୍ସଟା ଛଅଟି ପିଲାମାନେ ରହିଅଛି, ମନେ ରଖ। ତାପରେ numbers of the fricatives, fricatives ପିଲାମାନେ ଏଇଟା ନଅଟି ରହିଅଛି ହେଲା, ମନେ ରଖ। ତାପରେ ନମ୍ବର୍ସ ଅଫ୍ the ଏଫ୍ରିକେଟ୍ସ, ଏଫ୍ରିକେଟ୍ସ କେତେଟା ରହିଅଛି? ଦୁଇଟି ପିଲାମାନେ ରହିଅଛି, ମନେ ରଖ। ତାପରେ ନମ୍ବର୍ସ ଅଫ୍ ନାଜାଲ୍ସ, ତ ତିନିଟି ଏଇଟା ରହିଅଛି ପିଲାମାନେ। ତାପରେ ନମ୍ବର୍ସ ଅଫ୍ ସେମି ଭାୱେଲ, ମନେ ରଖ, ସେମି ଭାୱେଲ ତିନିଟି ରହିଅଛି ଏଇଟା ବି। ତାପରେ ନମ୍ବର୍ସ ଅଫ୍ ଲିଟରାଲ ଯଦି ଦେଖିବା, କେବଳ ଗୋଟିଏ ମାତ୍ର ରହିଅଛି, ଯେଉଁଟାକି ଏଲ୍ ବୋଲି କୁହାଯାଇଥାଏ ପିଲାମାନେ। ତ ଏଇଟା ପିଲାମାନେ ମନେ ରଖ ଯେଉଁଟା ବି କହିଲି। ତାପରେ ପିଲାମାନେ ତୁମମାନଙ୍କ ଗୋଟିଏ କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମରେ ଆସିପାରେ, what is aspirated plosives?
What is aspirated plosive ଯଦି ଏକ୍ଜାମରେ ଆସେ ବା what do you mean by aspirated plosives, ତାହେଲେ ଇଜିଲି ତୁମେ ଆନ୍ସରଟା ଲେଖିପାରିବ। ଯେହେତୁ 2 ମାର୍କିଆ କ୍ୱେଶ୍ଚନ୍, ଆଟଲିଷ୍ଟ ତୁମକୁ ଦୁଇଟି ପଏଣ୍ଟ ଲେଖିବାର ଅଛି ପିଲାମାନେ। ତ ଦେଖ, a puff of air in release during the ତୁମମାନଙ୍କର articulations of this sound. The aspirated plosives are ପ, ଟ and କ। ଓଡ଼ିଆରେ ହେଲା ପ ଏଇଟା, ଟ ଏଇଟା ଆଉ କ ହେଲା। ତ ଦେଖ ପିଲାମାନେ, କ'ଣ କୁହାହେଲା? What is aspirated plosives? A puff of air release during the articulations of the sound. ତ ପିଲାମାନେ ଦେଖ, ଏଠାରେ ତୁମେ କହିଲେ ଇଜିଲି ତୁମେ ଜାଣିପାରିବ। ପ ତ ତୁମେ ନିଜେ କୁହ ପିଲାମାନେ, ପ କହିଲେ ପବନ ବାହାରକୁ ବାହାରୁଛି ନା ନାହିଁ, ରିଲିଜ ହେଉଛି ନା ନାହିଁ ପିଲାମାନେ? ଠିକ୍ ସେପରି ଟ, ଟ କହିଲେ ହେଲା ପବନ ବାହାରକୁ ରିଲିଜ ହେଉଛି, ବାହାରୁଛି। କ କହିଲେ ମଧ୍ୟ ପବନ ବାହାରକୁ ବାହାରୁଛି ପିଲାମାନେ। ତ ଏଇଟା ମନେ ରଖ ପିଲାମାନେ, ଏସ୍ପିରେଟେଡ୍ ପ୍ଲୋସିଭ୍ସ ତୁମମାନଙ୍କର ପ, ଟ, କ, ଏଇଟା ପ, ଟ, କ ମନେ ରଖ। ତାପରେ ପିଲାମାନେ ଦେଖ, ଯଦି ଦେଖିବା what is non aspirated plosives, non what ବା what do you mean by non aspirated plosive ଯଦି ଏକ୍ଜାମରେ ଆସେ, ତାହେଲେ ପିଲାମାନେ ତୁମେ ଲେଖିବ, ଇଂଲିଶରେ ଲେଖିବ ପିଲାମାନେ, ହେଲା, ଯେହେତୁ ଓଡ଼ିଆରେ ଏଠାରେ ଜମାରୁ ଲେଖିବନି communicative English. Non puff of air in release during the articulations of this sound. ତ the non aspirated plosives are ବ, ଡ, ଗ। ତ ପିଲାମାନେ ଦେଖ, ତ ଆମେ ପଢ଼ିଲେ ଯେ ଏସ୍ପିରେଟେଡ୍ ପ୍ଲୋସିଭ୍ ବେଲେ କ'ଣ, ଯେଉଁଟା ତୁମମାନଙ୍କ ପବନଟା ବାହାରକୁ ବାହାରୁଛି, ଯେମିତିକି ପ, ଟ, କ, ପବନ ବାହାରକୁ ରିଲିଜ ହେଉଛି। ଏବଂ ତୁମମାନଙ୍କର ନନ୍ ଏସ୍ପିରେଟେଡ୍ ପ୍ଲୋସିଭ୍ ବେଲେ ପିଲାମାନେ, ଯେଉଁଟା ପବନ ବାହାରକୁ ବାହାରୁ ନାହିଁ, ଯେମିତିକି ବ, ତାପରେ ଡ, ତାପରେ ଗ। ତ ଏଇଟା ହେଉଛି ନନ୍ ଏସ୍ପିରେଟେଡ୍ ପ୍ଲୋସିଭ୍ ପିଲାମାନେ। ତ ଇଜିଲି ଲେଖିପାରିବ ପିଲାମାନେ, ଏକ୍ଜାମରେ ଯଦି ଆସେ what is aspirated sound plosives ବା what is non aspirated plosives ବା what do you mean by aspirated plosive ବା what do you mean by ତୁମମାନଙ୍କର ନନ୍ ଏସ୍ପିରେଟେଡ୍ ପ୍ଲୋସିଭ୍ସ, ତ ଇଜିଲି ଲେଖିପାରିବ ପିଲାମାନେ, ହେଲା। ତାପରେ ତୁମମାନଙ୍କର ପିଲାମାନେ କେତୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଯେ କ୍ୱେଶ୍ଚନଟା ରିପିଟେଡ୍ ହେଇଛି, ସେଇ କ୍ୱେଶ୍ଚନ୍ ପୁଣି ରିପିଟେଡ୍ ହେବ ପିଲାମାନେ, କାହିଁକି ନା ତୁମର ସମ୍ବଲପୁର ୟୁନିଭର୍ସିଟିର କ୍ୱେଶ୍ଚନଟା ଏମିତି ବନାଉଛି ୟୁନିଭର୍ସିଟିଟା। ତ ଦେଖ ପିଲାମାନେ, କମ୍ୟୁନିକେଟିଭ୍ ଇଂଲିଶ ଦେଖ, ଇମ୍ପୋର୍ଟାଣ୍ଟ ମାନଙ୍କ 2 ମାର୍କିଆ question, what do you mean by vowel, what do you mean by consonant, what is ତୁମମାନଙ୍କର ଡିପ୍ଥଙ୍ଗସ୍। ତାପରେ ଦେଖ ପିଲାମାନେ, what is a diphthongs। ତାପରେ ଦେଖ, what is the purpose of communication। ତ ବିଭିନ୍ନ ପ୍ରକାର କମ୍ୟୁନିକେସନ୍ ଯେଉଁ ପିଲାମାନେ ରହିଅଛି, ତ ସେଇ କମ୍ୟୁନିକେସନ୍ର ଗୋଟିଏ 2 ମାର୍କିଆ କ୍ୱେଶ୍ଚନ୍ ଦୁଇ କିମ୍ବା ତିନିଟି ଆସିବ ପିଲାମାନେ, ମନେ ରଖିବ। ତାପରେ what is plosive sound, what do you mean by syllable, ମୁଁ ତୁମକୁ କହୁଛି, what is nasal sound, what is fricatives। ତାପରେ ପିଲାମାନେ ଦେଖ, what is affricates, ତାପରେ what is semi vowel, what is literal, what is feedback, write two merit of writing communication। ତ ପିଲାମାନେ, ଏମିତି ଭାବରେ ତୁମମାନଙ୍କର କ୍ୱେଶ୍ଚନ୍ ସବୁ, ଯେତେ ବି ସବୁ କ୍ୱେଶ୍ଚନ୍ କହିଲେ ଏଇଟା ପ୍ରାକ୍ଟିସ୍ କରିବ ପିଲାମାନେ, କାହିଁକି ନା ତୁମମାନଙ୍କର ଏଇ ସବୁ କ୍ୱେଶ୍ଚନ୍ ଗତ ବର୍ଷରେ ପଡ଼ିଥିବ ମଧ୍ୟ କେତୋଟି ଏଥିମଧ୍ୟରୁ ଏବଂ ସେଇ କ୍ୱେଶ୍ଚନ୍ ମଧ୍ୟ ଏଥିରୁ ଆସିବ, କାହିଁକି ନା କମ୍ୟୁନିକେଟିଭ୍ ଇଂଲିଶରେ ଏଇଟା ହିଁ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ତୁମର ସମ୍ବଲପୁର ୟୁନିଭର୍ସିଟି ତ ଏମିତି କ୍ୱେଶ୍ଚନ୍ ବନାଉଛି, କ'ଣ କରିବା? ତାପରେ ଦେଖ ପିଲାମାନେ, ଗତ ବର୍ଷରେ ଯେଉଁ ସବୁ କ୍ୱେଶ୍ଚନ୍ ପଡ଼ିଥିଲା ଯଦି ଆମେ ଦେଖିବା ପିଲାମାନେ, ଦେଖ, ତୁମକୁ ଯେଉଁ ମୁଁ ତୁମକୁ ଆଗରୁ କହିଦେଲି, how many syllables are there in the word teacher? Teacher କେତୋଟି ସିଲାବଲ୍ ରହିଛି ପିଲାମାନେ? ଟିଚର, ଟୁ ସିଲାବଲ୍। ତ ଇଂଲିଶରେ ତୁମେ ଇଜିଲି ଲେଖିପାରିବ ପିଲାମାନେ। ତ teacher are in two syllable, easily ତୁମେ ଲେଖିପାରିବ, 2 ମାର୍କ ପାଇଯିବ, ହେଲା। ଠିକ୍ ସେପରି ତୁମକୁ ଯେଉଁଟା ସବୁ କହିଦେଲି ପିଲାମାନେ, what is vowel, what is consonant, what is communication, what is the purpose of communication, what is ମନେକର ଯେଉଁ ଯେତେ ବି ସବୁ ରହିଅଛି, what is feedback, ଦେଖ, write two merit of oral communication, ହେଲା। ଯେତେ ବି ସବୁ ରହିଅଛି ପିଲାମାନେ ଦେଖ ସବୁ, what is a literal sound, ମନେକର what is plosive sound, what do you mean by syllable, what is the channel in communication, what is ତୁମମାନଙ୍କର ଇକୋଡିଂ, ସବୁ ପିଲାମାନେ, what do you mean by code, ତ ତୁମେ communication is a dash way process। ତ ଦେଖ ପିଲାମାନେ, ସବୁ ଏଇ କ୍ୱେଶ୍ଚନ୍ ତୁମମାନଙ୍କର ଗତ ବର୍ଷରେ ପଡ଼ିଥିଲା ଏବଂ ଏଇ କ୍ୱେଶ୍ଚନ୍ ମଧ୍ୟ ଏଇ ବର୍ଷରେ ଏଥିରୁ ହିଁ କ୍ୱେଶ୍ଚନ୍ଟା ରିପିଟେଡ୍ ହେବ ପିଲାମାନେ। ଏଇ ସବୁ ମନେ ରଖ, କାହିଁକିନା କମ୍ୟୁନିକେଟିଭ୍ ଇଂଲିଶରେ ଏଥିରେ କିଛି ଇମ୍ପୋର୍ଟାଣ୍ଟ ନୁହେଁ ପିଲାମାନେ। ଏଇଟା ଯଦି ସବୁ ତୁମେ ପ୍ରାକ୍ଟିସ୍ କରି ନେଉଛ, ତାହେଲେ 2 ମାର୍କିଆ କ୍ୱେଶ୍ଚନ୍ ତୁମମାନଙ୍କ ସବୁ ହେଇଯିବ ପିଲାମାନେ। ତାପରେ ଦେଖିବା ପିଲାମାନେ, ଏଇଟା ମଧ୍ୟ ଦେଖ, what do you mean by consonant, ଯେତେ ବି ସବୁ ତୁମମାନଙ୍କର ରହିଅଛି ପିଲାମାନେ, ଯେଉଁଟା ତୁମକୁ ଦେଖାଉଛି। ଦେଖ ପିଲାମାନେ, what is diphthongs, what is the purpose of communication, mentions two ତୁମମାନଙ୍କର barriers of communication, define verbal communication, ହେଲା। ତୁମମାନଙ୍କର ଯେତେ ବି ସବୁ ରହିଅଛି ପିଲାମାନେ, what is gender is noun, give example। ତାପରେ ଦେଖ, ହାଉ ମେନି ସିଲାବଲ୍, ତୁମମାନଙ୍କର ଗୋଟିଏ ୱାର୍ଡ ଦେଇଥିବ, ସେଇ ୱାର୍ଡରେ କେତୋଟି ସିଲାବଲ୍ ରହିଅଛି, ତୁମମାନଙ୍କର 2 ମାର୍କିଆ କ୍ୱେଶ୍ଚନ୍ ଆସିଯିବ ପିଲାମାନେ। ଦେଖ, how many voiceless consonant are there in English ପିଲାମାନେ, ଏମିତି ହାଉ ମେନି, ଏମିତି ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ପିଲାମାନେ ତୁମମାନଙ୍କର ଆସିଯିବ, ଯେମିତିକି what do you mean by information, what is plosive sound, what are fricatives, what do you mean by syllable, what is nasal sound, what is skimming। ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଏଇ କ୍ୱେଶ୍ଚନ୍ ହିଁ ଇମ୍ପୋର୍ଟାଣ୍ଟ। ତୁମମାନେ ସବୁ ପିଲାମାନେ ଗତ ବର୍ଷରେ ତୁମମାନଙ୍କ ଯେଉଁ କ୍ୱେଶ୍ଚନ୍ ପଡ଼ିଥିଲା ଆର୍ଟ୍ସ ଆଉ ସାଇନ୍ସ, ସେଇ କ୍ୱେଶ୍ଚନ୍ ରିପିଟେଡ୍ କର। ଏବେ ମୁଁ ତୁମମାନଙ୍କୁ କହିବି, ଏବେ ତୁମମାନଙ୍କୁ ମୁଁ ବହିରୁ କେତୋଟି ତୁମମାନଙ୍କୁ ଯେଉଁ ଆର୍ଟିକଲ ପଡ଼ିଥାଏ, ଯେଉଁ ତୁମମାନଙ୍କର ପ୍ରିପୋଜିସନ୍ ପଡ଼ିଥାଏ, ହେଲା, ଯେତେ ବି ସବୁ ଇରର ପଡ଼ିଥାଏ, ତ ଏବେ ବହିରୁ କେତୋଟି ପେଜ୍ ନମ୍ବର କହିବି ମୁଁ ତୁମମାନଙ୍କୁ, ସେ ବହିଟା ଦେଖା, ସେଇଟା ସବୁ ପ୍ରାକ୍ଟିସ୍ କରିବ, ତୁମେ ଭଲ ମାର୍କ ରଖିପାରିବ। ଏବେ ବହିଟା ଆମେ ଆଲୋଚନା କରିବା। ଭିଡ଼ିଓଟି ଲାଇକ୍ କରିଦିଅ ତା ଆଗରୁ ପିଲାମାନେ। ତ ପିଲାମାନେ, ଏତେ ଦୂର ପର୍ଯ୍ୟନ୍ତ ଯେଉଁମାନେ ବି ଭିଡ଼ିଓ ଦେଖି ଆସିଛ, ମୁଁ ତୁମମାନଙ୍କୁ କହିଥିଲି କି ତୁମମାନଙ୍କ ବହିରୁ କେତୋଟି ମୁଁ ତୁମମାନଙ୍କୁ ପେଜ୍ କହିବି, ସେଇ ପେଜ୍ ପଢ଼ିବ, ହେଲା, କାହିଁକିନା ସେଇଟା ଇମ୍ପୋର୍ଟାଣ୍ଟ ଟପିକ୍ ପିଲାମାନେ ସେଟାରେ ରହିଅଛି। ତ ପିଲାମାନେ, ଯେଉଁମାନଙ୍କ ପାଖରେ ବୁକ୍ ନାହିଁ, ତ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କଟା ଦେଇଦେଇଛି, ଫଟାଫଟ ମାନେ ଡାଉନଲୋଡ଼ କରିଦିଅ। ଏବଂ ଯେଉଁମାନଙ୍କ ପାଖରେ ବୁକ୍ ଅଛି, କଲେଜରେ ଦେଇଛନ୍ତି, ହେଲା, ତ ତୁମେ ବୁକ୍ ଧରି ବସି ପଡ଼ ଏବଂ ସବୁ ଚିହ୍ନା ଦିଅ, ହେଲା, ଚିହ୍ନ ଦେଇଦିଅ, ଯେଉଁଟା କହିବି ସେଇଟା ପଢ଼ିବ। ତ ଦେଖ ପିଲାମାନେ, ତୁମମାନଙ୍କର communication, what is communication, what do you mean by communication, କମ୍ୟୁନିକେସନକୁ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସରେ ଯେଉଁ ତୁମମାନଙ୍କର ଡିଭାଇଡ୍ କରାଯାଇଛି, ସେ କମ୍ୟୁନିକେସନ୍ ମଧ୍ୟ ତୁମେ ଦେଖିନେଇଥିବ ପିଲାମାନେ, କାହିଁକିନା ଏଇଟା ତୁମମାନଙ୍କ 2 ମାର୍କିଆ କ୍ୱେଶ୍ଚନଟା ଡେଫିନେଟଲି ଆସିବ। ଦୁଇଟି କିମ୍ବା ତିନିଟି କ୍ୱେଶ୍ଚନ କମ୍ୟୁନିକେସନରୁ ହିଁ ତୁମମାନଙ୍କ କ୍ୱେଶ୍ଚନଟା ଆସିବ। ଯେମିତିକି ଏଠାରେ ଲେଖା ହେଇଛି ଦେଖ, communications is the heart of the business and the previous example of ତୁମମାନଙ୍କର bearing forth the ତୁମମାନଙ୍କର importance of developing one's ତୁମମାନଙ୍କର awareness of the language। ତ ଇଜିଲି ତୁମେ ଦେଖିପାରିବ ପିଲାମାନେ, what is communication କହିଲେ ଇଜିଲି ତୁମେ ଲେଖିପାରିବ, ହେଲା। ଯେଉଁଟା ଇମ୍ପୋର୍ଟାଣ୍ଟ କେବଳ ସେଇଟା ପିଲାମାନେ ଆମେ ଡିସ୍କସନ୍ କରିବା, ଅଯଥା ବେକାର ବେକାର ଆମେ କ୍ୱେଶ୍ଚନ୍ ପେପର ଡିସ୍କସନ୍ କରିବାନି। ତ ଏଠାରେ ପିଲାମାନେ, ମୁଁ ତୁମମାନଙ୍କୁ ଆଗରୁ କହିଛି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବୋଲି। ତୁମମାନଙ୍କର ଲେଟର୍ସ ଅଫ୍ the alphabet ତୁମମାନଙ୍କର 26 ରହିଅଛି, ଏହାକୁ ପୁଣି କନସୋନେଣ୍ଟଟା ଏଠାରେ 21 ରହିଅଛି, ଭାୱେଲ୍ 5ଟି ରହିଅଛି। ଠିକ୍ ସେମିତି sounds in the English language 44 ମାନଙ୍କର ରହିଅଛି। ଏଠାରେ କନସୋନେଣ୍ଟ ସାଉଣ୍ଡଟା 24ଟା ରହିଅଛି ଆଉ ଭାୱେଲ୍ ସାଉଣ୍ଡଟା 20ଟା ରହିଅଛି। ଏଇଟା ମନେ ରଖ ପିଲାମାନେ, ହେଲା। ତାପରେ ଦେଖ, ଯେଉଁଟା କହିବି ସେଇଟା କେବଳ ତୁମେ ପ୍ରାକ୍ଟିସ୍ କରିବ। ତାପରେ ଦେଖ ପିଲାମାନେ, କନସୋନେଣ୍ଟ ସାଉଣ୍ଡ। ତ ଆମେ ଜାଣିଛେ କନସୋନେଣ୍ଟ ସାଉଣ୍ଡ ତୁମମାନଙ୍କର 44ଟା ତୁମମାନଙ୍କର ରହିଅଛି, ହେଲା। ତ ଏଠାରେ ପିଲାମାନେ ଦେଖ, ପ୍ଲୋସିଭ୍ସଟା 6ଟା ରହିଅଛି, ଫ୍ରିକେଟିଭ୍ସଟା 9 ରହିଅଛି, ଏଫ୍ରିକେଟଟା 2 ରହିଅଛି, ନାଜାଲ୍ସଟା 3 ରହିଅଛି, ସେମି ଭାୱେଲଟା 3 ରହିଅଛି ଏବଂ ଲିଟରାଲଟା 1 ରହିଅଛି। ଏଟା ମନେ ରଖ ପିଲାମାନେ, ଏଇ ନମ୍ବରଟା ତୁମମାନଙ୍କର ଏକ୍ଜାମରେ ଆସିପାରିବ, how many number of plosives ବା how many numbers of fricatives ବା ହାଉ ମେନି ନମ୍ବର୍ସ ଅଫ୍ ତୁମମାନଙ୍କର ସେମି ଭାୱେଲ, ଏମିତି ଭାବରେ କ୍ୱେଶ୍ଚନ୍ ଆସିପାରେ ତୁମମାନଙ୍କ 2 ମାର୍କିଆ କ୍ୱେଶ୍ଚନ୍ ପିଲାମାନେ। ତ ଏଇଟା ଡିଟେଲ ଭାବରେ ତୁମମାନଙ୍କ ଏଠାରେ ପିଲାମାନେ ଦେଇଥିବ। ତାପରେ ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ ତୁମମାନଙ୍କର ଏସ୍ପିରେଟେଡ୍ ପ୍ଲୋସିଭ୍ସ ଆଉ ନନ୍ ଏସ୍ପିରେଟେଡ୍ ସାଉଣ୍ଡ ବା ପ୍ଲୋସିଭ୍ସ। ତ ଦେଖ, ଏଠାରେ ତୁମମାନଙ୍କର କ୍ୱେଶ୍ଚନ୍ ଆସିପାରିବ, what is aspirated plosives ବା what do you mean by aspirated plosives, give three example। ଏମିତି ଭାବରେ ତୁମମାନଙ୍କ ଦେଇପାରି ଦେବ ପିଲାମାନେ, ଇଜିଲି ତୁମେ ଲେଖିପାରିବ। ତାପରେ ନନ୍ ଏସ୍ପିରେଟେଡ୍ ସାଉଣ୍ଡ ବା ପ୍ଲୋସିଭ୍ ତୁମମାନଙ୍କ ଏଇଟା ଦେଖିନେଇଥିବ। ଏଇଟା ବି ଇମ୍ପୋର୍ଟାଣ୍ଟ ପିଲାମାନେ ତୁମମାନଙ୍କର ଏସ୍ପିରେଟେଡ୍ ପ୍ଲୋସିଭ୍ସ ଆଉ ନନ୍ ଏସ୍ପିରେଟେଡ୍ ପ୍ଲୋସିଭ୍ସ ବା ସାଉଣ୍ଡ, ହେଲା। ତାପରେ ଦେଖ ପିଲାମାନେ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଦେଖିବା। ତ ଭଲ ଭାବରେ ପୁରା ମୋଟାମୋଟି ଭାବରେ ପିଲାମାନେ ଦେଇଛି ଏଇଟା। ଏଇଟା ତୁମେ ନ ପଢ଼ିଲେ ମଧ୍ୟ ଚଳିବ, ହେଲା, କାହିଁକିନା ତୁମମାନଙ୍କ 2 ମାର୍କିଆ ସବୁ କ୍ୱେଶ୍ଚନ୍ ପିଲାମାନେ ଆସୁଛି। ତାପରେ ଦେଖ, ଯେଉଁଟା ଇମ୍ପୋର୍ଟାଣ୍ଟ କେବଳ ସେଇଟା ଡିସ୍କସନ୍ କରିବା, ଆଉ ଅଯଥା ବେକାର ବେକାର ଟାଇମ୍ ଆମେ ୱେଷ୍ଟ କରିବାନି। ତ ଭଲ ଭାବରେ ଧ୍ୟାନ ଦିଅ ପିଲାମାନେ। ତାପରେ ଦେଖ ପିଲାମାନେ, ଭାୱେଲ୍ସ। ତ ତୁମମାନଙ୍କୁ ମୁଁ ଆଗରୁ ଜଣାଇ ଦେଇଛି, ଭାୱେଲ୍ ତୁମମାନଙ୍କର କେତେ 20ଟା ଭାୱେଲ୍ସ ରହିଅଛି ପିଲାମାନେ। ତ ଯଦି କ୍ୱେଶ୍ଚନଟା ଆସେ, ତୁମମାନଙ୍କର ଗୋଟିଏ କ୍ୱେଶ୍ଚନଟାରେ ବନିପାରିବ, what is vowel? ତୁମମାନଙ୍କର vowel, what do you mean by vowel? ତ ଇଜିଲି ତୁମେ ଲେଖିପାରିବ ପିଲାମାନେ, vowel has its roots in the Latin word। ତୁମମାନଙ୍କର ଭାୱେଲ୍ସ ମିନ୍ସ ତୁମ ସ୍ପିକିଂ। ଇଜିଲି ତୁମେ ଲେଖିପାରିବ, since vowels are the most important aspect of speaking any language। ତ ଇଜିଲି ତୁମେ ଲେଖିପାରିବ what is vowel ବା what do you mean by vowels। ତ ଏଇଟା ତୁମକୁ ଗୋଟେ ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍ ପିଲାମାନେ ହେଇଯିବ। ତାପରେ ପିଲାମାନେ, ଭଲ ଭାବରେ ମନ ଧ୍ୟାନ ଦେଇକି ଏବେ ଦେଖ, diphthongs, what is diphthongs ବା what do you mean by diphthongs? ମନେକର ଏଇଟା ବି ଗୋଟିଏ କ୍ୱେଶ୍ଚନ୍ ହେଇପାରେ ପିଲାମାନେ। A diphthongs is made of two vowel sound placed adjacent to each other with the same syllable। ତ ପିଲାମାନେ, ଯଦି ଡିଫଥନ୍ସ ତୁମେ ଦେଖିନେଉଛ, 2 ମାର୍କିଆ କ୍ୱେଶ୍ଚନ୍ ତୁମମାନଙ୍କର ହେଇଯିବ, ହେଲା। ଠିକ୍ ସେମିତି ପିଲାମାନେ ବହୁତ ଗୁଡ଼ାଏ ରହିଅଛି ତୁମମାନଙ୍କର what do you mean by ତୁମମାନଙ୍କର ଫ୍ରିକେଟିଭ୍ସ, ହେଲା, ସବୁ ଇମ୍ପୋର୍ଟାଣ୍ଟ ସବୁ ରହିଅଛି, ହେଲା। ତମେ ତ ମିନିମାଲ ପେୟାର ତ ତୁମମାନଙ୍କର ଏଠାରେ ପଡ଼ିବନି ପିଲାମାନେ ଏକ୍ଜାମରେ।
ପୁରା ବହି ସାରା ମୁଁ ତୁମମାନଙ୍କୁ ବତେଇଦେବି, ହେଲା, ଯେଉଁଟା ପଡ଼ିବ। ତାପରେ ଦେଖ ପିଲାମାନେ, ତୁମଙ୍କ ସିଲାବଲ୍ ଯେଉଁ ତୁମମାନଙ୍କୁ କହିଛି ପିଲାମାନେ, ତୁମଙ୍କ ନମ୍ବର ମଧ୍ୟ ଦେଇଦେଇଛି। ତ ତୁମମାନଙ୍କ ସିଲାବଲ୍ରେ ଆସିବ "What is syllable" ବା "What do you mean by syllable?" ଏଟା ତୁମଙ୍କ 2 ମାର୍କିଆ କ୍ୱେଶ୍ଚନଟା ବନେଇ ପାରୁଛି ଗୋଟିଏ ପିଲାମାନେ। ତ ଦେଖ ପିଲାମାନେ, ଏଠାରେ ତୁମଙ୍କର ସିଲାବଲ୍ଟା କ'ଣ ଇଜିଲି ତୁମମାନଙ୍କୁ ଦେଇଦେଉଛି ପିଲାମାନେ। ତ ଦେଖ, ତ ସିଲାବଲ୍ କହିଲେ କ'ଣ ଏଠାରେ ଦେଇଦେଇଛି, ଇଜିଲି ତମେ ଦେଖିପାରିବ ପିଲାମାନେ। ଏବଂ ଏଠାରେ ଧ୍ୟାନ ଦିଅ ପିଲାମାନେ, ତ one word with one syllable, ଏଇଗୁଡ଼ାକ ସବୁ ମନେ ରଖ। ତାପରେ ୱାର୍ଡ ୱିଥ୍ ଟୁ ସିଲାବଲ୍ସ, ଏଇ ୱାର୍ଡ ସବୁ ମନେ ରଖ। ତାପରେ ୱାର୍ଡ ୱିଥ୍ ଥ୍ରୀ ସିଲାବଲ୍, ଏଇ ସବୁ ୱାର୍ଡ ଗୁଡ଼ିକ ତୁମେ ମନେ ରଖ, ହେଲା। ତାପରେ ତାମାନେ word with more than syllable, ତ ଏଇଟା ଆସିବନି ପିଲାମାନେ, ତଥାପି ମଧ୍ୟ ଓଭରଲୁକ୍ କରିନେଇଥିବ, ବଟ୍ ଏଇଟା ଦେଖିନେଇଥିବ, ସିଲାବଲ୍ରୁ ତୁମମାନଙ୍କର ଆସିବ, ହେଲା। ତାପରେ ଦେଖ ପିଲାମାନେ, ନେକ୍ସଟ ଏଇଟା ସିଲାବଲ୍ରୁ ତ ତୁମମାନଙ୍କ 2 ମାର୍କିଆ କ୍ୱେଶ୍ଚନ୍ ଆସିବ। ତାପରେ ତୁମମାନଙ୍କର କ'ଣ ଏରର ଗୁଡ଼ାକ ଆସୁଛି, ତାପରେ ତୁମମାନଙ୍କର ଆର୍ଟିକଲ ଆସୁଛି, ପ୍ରିପୋଜିସନ୍ ଆସୁଛି, ସେଇଟା ଯାହା ବି ହେଇଗଲା ପିଲାମାନେ। ତାପରେ ତୁମେ ଫଟାକ କନା ଚାଲି ଆସିବ 144 ପେଜ୍, ହେଲା। ତ ଏମିତି ସ୍କ୍ରୋଲ୍ ଡାଉନ୍ କରିବ ପିଲାମାନେ, ମୁଁ ସ୍କ୍ରୋଲ୍ ଡାଉନ୍ କରୁଛି, ତୁମମାନଙ୍କ ବହିରୁ 144 ପେଜ୍କୁ ପଳେଇ ଆସିବ, ହେଲା। 144 ପେଜ୍କୁ ଯେତେବେଳେ ପଳେଇ ଆସିବ, ତାପରେ ସେଠାରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଇଅଛି ପିଲାମାନେ, ସେଇଟା ତୁମେ ଦେଖିବ, ହେଲା। ତୁମମାନଙ୍କର ଆର୍ଟିକିଲ୍ ଯେତେ ରହିଅଛି, ପ୍ରିପୋଜିସନ୍ ଯେଉଁ ରହିଅଛି, ତୁମମାନଙ୍କର ଏରର ଯେଉଁ ରହିଅଛି, ତ ସମସ୍ତ ଭାବରେ ସେଠାରେ କ'ଣ କ'ଣ ଆନ୍ସର୍ ମଧ୍ୟ ପିଲାମାନେ ଦେଇଦେଇଛି, ହେଲା। ତ ଫଟାକ କିନା ତୁମେ ଇଜିଲି ଦେଖିପାରିବ ପିଲାମାନେ। ଟିକେ ସ୍କ୍ରୋଲ୍ ଡାଉନ୍ କରୁଛି, କାହିଁକିନା ଏଟା ଦେଖିପାରୁଛ ପିଲାମାନେ। ଦେଖ, ଏବେ 144 ପେଜ୍ ପଳେଇ ଆସିବ ପିଲାମାନେ ବହୁତ ଜଲ୍ଦି। ତା ଆଗରୁ ଭିଡ଼ିଓଟି ଲାଇକ୍ କରି ନ ଯଦି ଲାଇକ୍ କରିଦିଅ ପିଲାମାନେ, ଆଉ ଯେତେ ମାତ୍ରା ହେବ ନିଜ ସାଙ୍ଗସାଥୀଙ୍କୁ ସେୟାର କରିଦିଅ, ହେଲା। ତ ଏବେ 144 ପେଜ୍ଟା ଜଲ୍ଦି ଆସିଯା, ଜଲ୍ଦି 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 ଆସିଯାରେ। ଦେଖ ପିଲାମାନେ, ଏଠାରେ ତୁମମାନଙ୍କର ପଳେଇ ଆସିଛି ଏବେ 144 ପେଜ୍, ହେଲା। ତ 144 ପେଜ୍ରେ ତୁମମାନଙ୍କର ଯେଉଁ ରହିଅଛି ପିଲାମାନେ, ଦେଖ, ଏଠାରେ ଭଲ ଭାବରେ ଧ୍ୟାନ ଦିଅ। ତ ତୁମମାନଙ୍କର ଯେଉଁ ରହିଅଛି ପିଲାମାନେ ଦେଖ, "Choose the correct options from the choice list below each question. We have" ତୁମମାନଙ୍କର 15 ମିନିଟ୍ ଯେଉଁ ରହିଅଛି ପିଲାମାନେ, ଏଇଟା ତୁମେ ଦେଖି ନେଇଥିବ, ହେଲା। ତୁମମାନଙ୍କର ଯେତେ ବି ଆକ୍ଟିଭିଟି ରହିଅଛି ପିଲାମାନେ, ଯେତେ ବି ସବୁ ତାର ଆନ୍ସର୍ ମଧ୍ୟ ପିଲାମାନେ ତଳରେ ଦେଇଦେଇଛି। ଦେଖ, ତଳରେ ତୁମମାନଙ୍କର ଯେତେ ବି କ୍ୱେଶ୍ଚନ୍ ରହିଅଛି, ସେ ତଳରେ ସବୁ ଆନ୍ସର୍ ଦେଇଦେଇଛି ପିଲାମାନେ। 144 ନମ୍ବରରୁ ଯେତେ ବି ସବୁ ତୁମମାନଙ୍କର ରହିଅଛି, ଏଇଟା ପ୍ରାକ୍ଟିସ୍ କରିବ, ହେଲା। ତାପରେ ତୁମମାନଙ୍କର ଯେଉଁ ରହିଅଛି, ତୁମମାନଙ୍କର ସେଣ୍ଟେନ୍ସଟା ଭୁଲରେ ଦିଆଯାଇଛି ଏବଂ ସେ ସେଣ୍ଟେନ୍ସଟି ତୁମମାନଙ୍କୁ ଠିକ୍ରେ ଲେଖିବାର ଅଛି, ମାନେ ଏରର ତୁମମାନଙ୍କର ପଡ଼ୁଛି ସମ୍ବଲପୁର ୟୁନିଭର୍ସିଟିରେ, ଏଇ ଏରର ଗୁଡ଼ାକ ତୁମେ ଦେଖିନେଇଥିବ ପିଲାମାନେ, ହେଲା। ତାପରେ ଦେଖ, ତାର ଆନ୍ସର୍ ମଧ୍ୟ ଏଠାରେ ଦେଇଦେଇଛି ପିଲାମାନେ, ଇଜିଲି ତୁମେ ଦେଖିପାରିବ। ତାପରେ ଯଦି ଆମେ ଦେଖିବା ପିଲାମାନେ, ଆର୍ଟିକିଲ୍ ଯେଉଁ ତୁମମାନଙ୍କର 1 ମାର୍କିଆ ପାଞ୍ଚଟି କ୍ୱେଶ୍ଚନ୍ ଆସୁଛି ପିଲାମାନେ ଆର୍ଟିକିଲ୍ ସମ୍ବନ୍ଧରେ, କେଉଁ ଜାଗାରେ କ'ଣ କ'ଣ ଲାଗିବ, ଏଇଟା ତୁମମାନଙ୍କ ଆର୍ଟିକିଲ୍ ଗୁଡ଼ାକ ପିଲାମାନେ ଦେଖିଦେଇଥିବ, ଏହାର ଆନ୍ସର୍ ତଳରେ ଦେଇଦେଇଛି, ହେଲା। ତାପରେ ଏଡଜେକ୍ଟିଭ୍, ହେଲା, ତାପରେ ତୁମମାନଙ୍କର ଏଡଜେକ୍ଟିଭ୍ ଦେଇଛି, ତାପରେ ପ୍ରୋନାଉନ୍ ଦେଇଛି, ହେଲା। ତ ସବୁ ଦେଖି ନେଇଥିବ ପିଲାମାନେ, ଆନ୍ସର୍ ମଧ୍ୟ ଏଠାରେ ପିଲାମାନେ ଦେଇଦେଇଛି। ଦେଖ, ଇଜିଲି ତୁମେ ଦେଖି ନେଇଥିବ, ପ୍ରାକ୍ଟିସ୍ କରି ନେଇଥିବ ସବୁ। ଏମିତି ସବୁ କ୍ୱେଶ୍ଚନ୍ ପଡ଼ିବ ପିଲାମାନେ। ଠିକ୍ ସେମିତି ଗୋଟିଏ ସେଣ୍ଟେନ୍ସ ମାନଙ୍କର ଦେଇଥିବ ଏବଂ ସେ ସେଣ୍ଟେନ୍ସରେ ଏଥିରେ କେଉଁଟା କ'ଣ, ନାଉନ୍ ନା ପ୍ରୋନାଉନ୍ ନା ଏଡଜେକ୍ଟିଭ୍ ନା ଏଡଭାର୍ବ ନା କ'ଣ, ତ ଇଜିଲି ତୁମେ ଲେଖିପାରିବ ପିଲାମାନେ। ଏଠାରେ ଯେଉଁ ସବୁ ଦେଇଦେଇଛି ଦେଖ ପିଲାମାନେ। ତାପରେ ଦେଖ, "Fill in the blank in suitable" ମନେକର ପ୍ରୋନାଉନ୍ ହେଇଗଲା। ଏମିତି ସବୁ କ୍ୱେଶ୍ଚନ୍ ମାନଙ୍କ ସମ୍ବଲପୁର ୟୁନିଭର୍ସିଟିରେ ଆସୁଛି। ଯେତେ ବି ସବୁ ତୁମମାନଙ୍କ ଏଠାରେ କ୍ୱେଶ୍ଚନ୍ ଆନ୍ସର୍ଟା ପିଲାମାନେ ରହିଅଛି, ଆନ୍ସର୍ ମଧ୍ୟ ତଲେ ଦିଆଯାଇଛି, ତଲେ ଦେଇଦେଇଛି ପିଲାମାନେ। ଦେଖ, ତୁମମାନଙ୍କୁ ଦେଖ ପିଲାମାନେ, 144 ପେଜ୍ରୁ ତୁମମାନଙ୍କୁ 153 ପେଜ୍ରେ ଆନ୍ସର୍ ପିଲାମାନେ ରହିଅଛି। ତୁମକୁ ଏତିକି ପେଜ୍ ଦେଖିବାର ଅଛି ଏବଂ ଯେତେ ବି ସବୁ କହିଲି ସେତିକି ପ୍ରାକ୍ଟିସ୍ କରିବାର ଅଛି। ଆଉ ଏଡଜେକ୍ଟିଭ୍ କ'ଣ, ଏଡଭାର୍ବ କ'ଣ, ପ୍ରୋନାଉନ୍ କ'ଣ, ନାଉନ୍ କ'ଣ, କଞ୍ଜକ୍ସନ୍ କ'ଣ, ଏଇଟା ତୁମମାନେ ମନେ ରଖିନେଇଥିବ। ଏଇଟା 2 ମାର୍କିଆ କ୍ୱେଶ୍ଚନ୍ ପିଲାମାନେ ବନିପାରିବ। ତ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଜାଣି ଯାଇଥିବ ତୁମମାନଙ୍କର ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ କ'ଣ ସବୁ ରହିଅଛି ଏବଂ ତୁମମାନଙ୍କୁ ସବୁ ବହିରୁ ମଧ୍ୟ ବତାଇଦେଲି। ତ ଯେତେ ମାତ୍ରା ହେବ ନିଜ ସାଙ୍ଗସାଥିଙ୍କୁ ଏଇ ଭିଡ଼ିଓଟି ସେୟାର କରିବ ପିଲାମାନେ। ତ ବହୁତ ଭିଡ଼ିଓଟି ଲମ୍ବା ହେଇଗଲା ମାନୁଛି, ତଥାପି ମଧ୍ୟ ଭିଡ଼ିଓଟି ନିଶ୍ଚିତ ଭାବରେ ତୁମ ସାଙ୍ଗସାଥିଙ୍କୁ ଗୋଟିଏ ସେୟାର କରିବ ପିଲାମାନେ। ବାଏ ବାଏ, ଟେକ୍ କେୟାର ପିଲାମାନେ, ବାଏ ବାଏ। ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍, ଠିକ୍ ସେ ଏକ୍ଜାମ୍ ଦେବ। Bye bye, bye bye.